ଆମେ ଯେଉଁ ମୁସଲମାନ ଭାଇମାନେ ସମଗ୍ର ବିଶ୍ୱରେ 30 ଦିନ ଯାକ ଉପାସରେ ରହିଲୁ ଏବଂ ଆର ଉଦ୍ଦେଶ୍ୟ ଏଇଆ, ଆମେ ଖୋଦାଙ୍କ ନିକଟରେ ପ୍ରାର୍ଥନା କଲୁ କେମିତି ବିଶ୍ୱବାସୀ ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ଉନ୍ନତି ହେଉ। ଏହା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମେ ଏଇ ଯେଉଁ ଆମେ ପର୍ବଟି ପାଳନ କରୁ ବହୁ ଆନନ୍ଦ ଉଲ୍ଲାସର ସହିତ, ଆ ଦେହରେ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମିଳିମିଶି ଆମେ ପର୍ବଟିକୁ ବହୁତ ଖୁସି ମନରେ ଆନନ୍ଦର ସହିତ ପାଳନ କରୁ, ଯେଉଁଥିରେ ଆମେ ଆମର ଯେଉଁ ପଡ଼ୋଶୀ ହିନ୍ଦୁ ଭାଇମାନେ ଅଛନ୍ତି, ଅନ୍ୟ ଧର୍ମର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ମିଳିକି ମିଶିକି ଆମ ସହିତ ପର୍ବଟି ପାଳନ କରିଛନ୍ତି। ତେଣୁ ମୁଁ ସମସ୍ତ ଭାଇମାନଙ୍କୁ, ସମସ୍ତ ଭାରତବାସୀମାନଙ୍କୁ ଏହାର ଶୁଭେଚ୍ଛା ଦେବି ଏବଂ ସମସ୍ତର ମଙ୍ଗଳ କାମନା କରିବି।
ରମଜାନ ମାସ ହେଉଛି ପବିତ୍ର ମାସ। ଏହି ମାସ 30 ଦିନ ଓଷା କରାଯାଏ ଏବଂ ଓଷା ଯେଉଁଦିନ ସରେ ସେଦିନ ଗୋଟେ ଖୁସିର ଦିବସ। ୟାକୁ ଇଦ୍ ଅର୍ଥ ହେଉଛି ଖୁସି। ତେଣୁ ଇଦୁଲ ଫିତର ଅର୍ଥ ରୋଜା ଖୋଲିବାର ଖୁସି। 30 ଦିନ ଉପବାସ ପରେ ଆମେ ସମସ୍ତେ ଖୁସି ମନାଇବା ପାଇଁ ଇଦୁଲ ଫିତର ନମାଜ ଆମେ ପଢ଼ୁଛୁ। ତେଣୁ ଆମ ଗାଁରେ ଏବଂ ସମସ୍ତ ମୁସଲମାନ ଭାଇମାନେ ମିଶିକି ଏକତ୍ରିତ ହୋଇ ମସଜିଦରେ କିମ୍ବା ଇଦଗାହରେ ସେମାନେ ନମାଜ ପାଠ ସମୂହ ଭାବରେ ପାଠ କରନ୍ତି। ତେଣୁ ଏଇଟା ହେଉଛି ଏହାର ତାତ୍ପର୍ଯ୍ୟ। ଏଇଟା ହେଉଛି ଗୋଟେ ଖୁସି ଦିବସ। ଯେହେତୁ ଆମେ 30 ଦିନ ଉପବାସ କଲା ପରେ ଆଜି ଆମେ ଖୁସି ମନାଉଛୁ ଯେ ଯାହା ହଉ ଆମେ 30 ଦିନ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲୁ, ଭଗବାନ ଆଜି ଆମର ପ୍ରାର୍ଥନା ଶୁଣିଲେ ଏବଂ ଆମେ 30 ଦିନ ପରେ ଆଜି ଖୁସି ମନାଉଛୁ। ତେଣୁ ୟାକୁ କୁହାଯାଏ ଇଦୁଲ ଫିତର। ନାଇଁ, ଆମର ଅଛି ଯେଉଁମାନେ ସାବାଳକ ପିଲା, 12 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ଉପରେ ରୋଜା ନିଶ୍ଚିତ ଅଛି। ଆଉ ଯେଉଁମାନେ ବୃଦ୍ଧ ରୋଗାଗ୍ରସ୍ତ, ତାଙ୍କ ଉପରେ ରୋଜା ରଖିବା ବା ଉପବାସ ରହିବା କିଛି ଜରୁରୀ ନୁହେଁ। ଯଦି ସେମାନେ ନ ରଖିପାରନ୍ତି ବି କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ସୁସ୍ଥ ସବଳ ସେମାନେ ନିଶ୍ଚିତ ରଖିବା ଉଚିତ। ଆଉ ଯେଉଁମାନେ ସୁସ୍ଥ ସବଳ ରହି ବିନା କାରଣରେ ଯଦି ରୋଜା ନ ରଖନ୍ତି, ତାହେଲେ ସେମାନେ ଗୁନାଗାର ବା ସେମାନେ ଅପବିତ୍ର ହୁଅନ୍ତି।
ଇଦୁଲ ଫିତର ଯେଉଁ ହେଉଛି, ଗୋଟାଏ ମାସ ଓଷା ରଖିଲା ପରେ ଆମର ଗୋଟେ ଖୁସିର ଦିନ। ଖୁସି କ'ଣ ପାଇଁ? ଆମେ ଆମର ଯିଏ ଆଲ୍ଲାହ ଅଛନ୍ତି, ଭଗବାନ ଅଛନ୍ତି, ତାଙ୍କର ବାର୍ତ୍ତା ଅଛି ଯେ ଆଜିକ ଦିନରେ ଯେତେ ପାପ ଯେତେ ଆପଣ କରିଥିବେ, ଦୁନିଆରେ ଯେତେ ଭୁଲ କାମ କରିଥିବେ, ତା'ର ଆଜି କ୍ଷମା ଦିବସ ଅଛି। ଗୋଟେ ପ୍ରକାର ସିଧା ଭାଷାରେ କହିଲେ କ୍ଷମା ଦିବସ। ଆଲ୍ଲାହ ଆଜି ତାଙ୍କର କ୍ଷମାଟାକୁ ଖୋଲି ଦେଇଛନ୍ତି ସମସ୍ତଙ୍କ ପାଇଁ ଆଜି କ୍ଷମା। ସେଇଥିପାଇଁ ଏଇଟା ହେଉଛି ଖୁସିର ଦିବସ। ଏବଂ ମୁଁ କହିବାକୁ ଚାହିଁବି, ଦୁନିଆରେ ସାରା ଭାରତ ବର୍ଷରେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ମିଳିମିଶିକି ରୁହନ୍ତୁ। କୌଣସି ଝଗଡ଼ା ବା କୌଣସି ମାନେ ଏମିତି ହସ୍ତକ୍ଷେପ କାହା ମନରେ କଷ୍ଟ ହେଉ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।